ଏବେ ମହଙ୍ଗା ମାଡ଼ରେ ବର୍ତ୍ତମାନ ପେଶି ହେଲେଣି ସାଧାରଣ ଲୋକେ, ଯେହେତୁ ଚିକେନ ରେଟ୍ ମଧ୍ୟ ବୃଦ୍ଧି ପାଇଛି। ଏବେ ବ୍ରଏଲର କୁକୁଡ଼ା ମାଂସ ହୋଇଛି ଆକାଶ ଛୁଆଁ। ସପ୍ତାହକ ତଳେ କେଜି ପିଛା 180ରୁ 200 ଟଙ୍କାରେ ବିକ୍ରି ହେଉଥିବା ଚିକେନ ଏବେ 280ରେ ପହଞ୍ଚିଲାଣି। ଆମିଷ ବାରରେ ସର୍ବାଧିକ ବିକ୍ରି ହେଉଥିବା ଚିକେନର ହଠାତ୍ ଏଭଳି ଦରବୃଦ୍ଧି ଖାଉଟିଙ୍କୁ ଖୁବ୍ ବାଧୁଛି। କୁକୁଡ଼ା ଦାନା ଦର ବୃଦ୍ଧି ସାଙ୍ଗକୁ ବାହାଘର ଋତୁ ଆସୁଥିବାରୁ ବ୍ରଏଲର କୁକୁଡ଼ା ମାଂସ ଦର ବୃଦ୍ଧି ପାଇଥିବା ବ୍ୟବସାୟୀମାନେ କହିଛନ୍ତି। ଓଡ଼ିଶାର ଚାଷୀମାନେ ଚାହିଦା ଅନୁସାରେ କୁକୁଡ଼ା ମାଂସ ଯୋଗାଇ ପାରୁନାହାନ୍ତି, ଫଳରେ ଆନ୍ଧ୍ରରୁ ଏବେ ବ୍ରଏଲର କୁକୁଡ଼ା ଆମଦାନୀ ହେଉଛି। ବ୍ରହ୍ମପୁରର ବିଜିପୁର ଆମିଷ ମାର୍କେଟରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଲେମ୍ବୁ ଅଧିକା ଦର, ଟମାଟୋ ଅଧିକା ଦର ଏବଂ ତା ସହିତ କୁକୁଡ଼ା ମାଂସ ଯଦି ଦେଖିବା, ଇଏ ବି ବର୍ତ୍ତମାନ ଆକାଶ ଛୁଆଁ ହେଲାଣି। 180ରୁ 280 ପର୍ଯ୍ୟନ୍ତ ଗଲାଣି, 300 ହୁଏତ ପାର ହୋଇପାରେ। ଲୋକେ ଯଦି ନେବେ ତାହେଲେ କେତେ ନେବେ ଏବଂ ଚିନ୍ତାରେ ଖାଉଟି ଯେ ସବୁକିଛି ଯଦି ଦର ବଢ଼ିବ ତାହେଲେ ଲୋକେ ଚଳିବେ କିଭଳି?
ଦେଖନ୍ତୁ, ଲେମ୍ବୁଠୁ ଟମାଟୋ ଏବଂ ଖାଇବା ପରିବା, ଯେଉଁ ପରିବା ଦରଠୁ ନେଇକରି ଗ୍ରୋସରୀ ପର୍ଯ୍ୟନ୍ତ ଏଭଳି ସବୁ ଦର ବର୍ତ୍ତମାନ ଆକାଶ ଛୁଆଁ ହେଇଗଲାଣି। ଗୋଟେ ସାଧାରଣ ଜନତାର ବଜେଟ୍ ନିଶ୍ଚିତ ଭାବେ ଗୋଟେ ଆ ପାଇଁ ଗୋଟେ ଚିନ୍ତାର କାରଣ ରହୁଛି। ଯେଉଁ ମାସିକ ବଜେଟ୍ ଆର ପ୍ରଭାବ ନିଶ୍ଚିତ ଭାବେ ପଡ଼ିଛି। ତେବେ ଯଦି ଦେଖିବା ତାହେଲେ ଆମିଷ ବଜାରରେ ଯେଉଁ ଚିକେନ ଦର ଯାହା ରହିଥିଲା ଗତ ସପ୍ତାହେ ଭିତରେ ତାହା ହଠାତ୍ ଅଧିକ ହୋଇଯାଇଛି ଏବଂ ପାଖାପାଖି 300 ଛୁଇଁଲାଣି ବ୍ରଏଲର ଚିକେନ ଦର। ଆମେ ଅଛୁ ବିଜେପୁର ଆମିଷ ବଜାରରେ ଅଛୁ, ଦେଖୁଥିବେ ଚିକେନ ଦରରେ ଆଜିର ଯେଉଁ ଶୁକ୍ରବାର ରହିଛି, ରଶ୍ମି ଜାଣିଥିବେ ଶୁକ୍ରବାରରେ ମୁଖ୍ୟତଃ ଚିକେନ ଦୋକାନ ଗୁଡ଼ିକରେ ଗହଳି ଜମିଥାଏ, କିନ୍ତୁ ଏହା ଆଜି ପରିଲକ୍ଷିତ ହେଉନି, କାରଣ ହୁଏତ ଦର ପାଇଁ ହେଇଥାଇପାରେ ବୋଲି ଆମେ ନିଶ୍ଚିତ ଭାବେ ଗୋଟେ ସନ୍ଦେହ କରିବା। କିଛି ଗ୍ରାହକ ମଧ୍ୟ ଅଛନ୍ତି, ହାତରେ କ'ଣ ବୋଧେ ଧରିଛନ୍ତି ଆମିଷ, ଆମେ ପଚାରିବା ନିଶ୍ଚିତ ଭାବେ ସେ ଗ୍ରାହକଙ୍କୁ ଯେ କ'ଣ କହିବେ ଆଜ୍ଞା, ଚିକେନ ନେବା ପାଇଁ ଆସିଛନ୍ତି ନା କ'ଣ?
ଚିକେନ ନେବା ପାଇଁ ଆସିଥିଲି, କିନ୍ତୁ ଚିକେନର ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି ପାଇଁ ବୋଲିକି ତା ବଦଳରେ ଅଣ୍ଡା ନେଇକି ଯିବାକୁ ପଡୁଛି।
ମାନେ ଚିକେନ ପାଇଁ ଆସିଥିଲେ, ଅଣ୍ଡା ନେଉଛନ୍ତି?
ହଁ।
ରଶ୍ମି ଦେଖନ୍ତୁ, ଜଣେ ଯିଏ ବ୍ୟକ୍ତି ରହିଛନ୍ତି ଚିକେନ ନେବା ପାଇଁ ଆସିଥିଲେ, କିନ୍ତୁ କାହିଁକି ଚିକେନ କ'ଣ ପାଇଁ ନେଲେନି?
ଚିକେନ ହଠାତ୍ 270 ଟଙ୍କା କିଲୋ ହେଇଛି କରିଛି। ପଚାରୁଥିଲି ଦୋକାନୀକୁ କାହିଁକି ଏତେ ମୂଲ୍ୟ ବୃଦ୍ଧି କରୁଛୁ, ସିଏ କହୁଥିଲେ 2 ବର୍ଷ ହେଲା କରୋନା ପାଇଁ ବିବାହ ଉତ୍ସବ ହେଇନଥିଲା, ପ୍ରତ୍ୟେକ ଦିନ ଶହ ଶହ କିଲୋ ଲୋକ ନେଉଥିବାରୁ, ପ୍ଲସ୍ ଆମେ ପ୍ରତ୍ୟେକ କ୍ଷେତ୍ରରେ ଆନ୍ଧ୍ର ଉପରେ ନିର୍ଭର କରୁଛୁ, ଆନ୍ଧ୍ରରୁ ବି ଏବେ ଆସାନୀ ପାଇଁ ଏସବୁ ପାଇଁ ବି କିଛି ମାଲ ଆସୁନଥିବାରୁ ଅହେତୁକ ମୂଲ୍ୟ ବୃଦ୍ଧି କରିଛି।
ତାହେଲେ ଅଣ୍ଡା ଦର ଠିକ ଅଛି ନା?
ଅଣ୍ଡା ରେଟ୍ ଚଳିବ। ବର୍ତ୍ତମାନ ସ୍କୁଲ ସବୁ ବନ୍ଦ ଥିବାରୁ ବିଦ୍ୟାଳୟ ମାନଙ୍କରେ ଅଣ୍ଡା ଦିଆଯାଉନି, ଆଉ ସେଇଥିପାଇଁ ଅଣ୍ଡାର ରେଟ୍ ଗୋଟେ ଷ୍ଟେବୁଲରେ ରହିଛି।
ରେଟ୍ ଷ୍ଟେବୁଲ ଅଛି। ଚିକେନ ନେବା ପାଇଁ ଆସିଥିଲେ, ଅଣ୍ଡା ନେବାକୁ ବାଧ୍ୟ ହେଲେ, କାରଣ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି ଚିକେନର ରେଟ୍ ସେ ଉପରେ ଲେଖା ହେଇଛି 270 ଟଙ୍କା ଚିକେନର ରେଟ୍। ଏବଂ ଯେଉଁମାନେ ଆସୁଛନ୍ତି, ଆଜି ତ ହଠାତ୍ ବଢ଼ିଯାଇଛି, କେବେଠୁ ବଢ଼ିଲାଣି?
3 ଦିନ ହେଲାଣି, 3 ଦିନ ହେଲାଣି, 3 ଦିନ ହେଲାଣି। ପଚାର ମାଲିକ ପଚାର।
କ'ଣ କହିବେ, କ'ଣ ପାଇଁ ବଢ଼ିଛି?
ହ୍ୟାଲୋ, ସାଗର ପଚାର। ହଁ,
ଚିକେନର ରେଟ୍ 3 ଦିନ ହେଲା ବଢ଼ିଲାଣି, କ'ଣ ପାଇଁ? ଆପଣ ଓନର କି ଦୋକାନ? ଏପଟେ ଦେଖନ୍ତୁ।
ହଁ ଆଜ୍ଞା।
ଆଚ୍ଛା, କେବେଠୁ ବଢ଼ିଲାଣି?
ଏଇଟା ଗୋଟେ ସପ୍ତାହଟେ ହେଲାଣି ବଢ଼ିଲାଣି।
ଆଚ୍ଛା, କ'ଣ ପାଇଁ ଏମିତି ହଠାତ୍ ବଢ଼ିଲା?
ମାଲ ଟିକେ ସର୍ଟ ହେବାର ବଢ଼ିଛି ଆଉ ଆଜ୍ଞା। ଆନ୍ଧ୍ରାର ବି ମାଲ ଆଉନି, ସିଆଡ଼େ ବି ରେଟ୍ ହେଇଯାଇଛି ଆଉ ସେଥିଲାଗି ରେଟ୍ ବଢ଼ିଯାଇଛି ଆଉ।
ଆଚ୍ଛା, ଆପଣ କ'ଣ ନେବା ପାଇଁ ଆସିଛନ୍ତି ଚିକେନ? ଆଚ୍ଛା, କ'ଣ କହିବେ, ଚିକେନ ଦର ବଢ଼ିଯାଇଛି, ଏପଟେ ଦେଖନ୍ତୁ।
ବଢ଼ିଛି, ଆଉ କ'ଣ କହିବା ଆଜ୍ଞା।
ଚିକେନ ରେଟ୍ ବଢ଼ିଯାଇଛି, ଆପଣ ଦେଖୁଛନ୍ତି?
କ'ଣ କହିବ, ବଢ଼ିଯାଇଛି ଆଜ୍ଞା, ଆଉ କ'ଣ କରିବା, ଆଉ ଖାଇବା କଷ୍ଟ, ସବୁ ରେଟ୍ ବଢ଼ିଲାଣି ସାର୍, ଆଉ ବାଧା ତ ଲାଗୁଛି, ଆଉ ଖାଇବା
ରେଟ୍ ବଢ଼ିଲାଣି, ସବୁ ରେଟ୍ ବଢ଼ିଲାଣି, ଚିକେନ ଦର ମଧ୍ୟ ଯାହା ବଢ଼ିଯାଇଛି, ସେଥିପାଇଁ ଗ୍ରାହକଙ୍କ ଭିତରେ ମଧ୍ୟ ନିଶ୍ଚିତ ଭାବେ ଆପଣ
ଅଶୋକ, ପ୍ରତିଟି କ୍ଷେତ୍ରରେ ନିର୍ଭରଶୀଳତା ବାହାର ରାଜ୍ୟ ଉପରେ, ଇଏ କୋଉଠି ନା କୋଉଠି ସବୁଠୁ ବଡ଼ ଚିନ୍ତାର ବିଷୟ। ହୁଏତ ଏଇଥିପାଇଁ ହିଁ ରେଟ୍ ଅଧିକରୁ ଅଧିକ ରହୁଛି, ଯେହେତୁ ଆମ ରାଜ୍ୟରେ ଉତ୍ପାଦନ କ୍ଷମତା ସେତେ ଅଧିକ ନାହିଁ ଏବଂ ବାହାର ରାଜ୍ୟ ଉପରେ ଆମେ ଡିପେଣ୍ଡ କରୁଛେ। ଯଦି ସାଡ଼ୁ ନ ଆସୁଛି ତାହେଲେ ଏଠି ରେଟ୍ ଅଧିକରୁ ଅଧିକ ରହୁଛି, ଯାହାଫଳରେ ଖାଉଟି ଏବଂ ବ୍ୟବସାୟୀ ଉଭୟ ଚିନ୍ତାରେ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଶୋକ।